ସରକାରୀ ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିବେଦିତା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ସମାରୋହରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ତପନ କାନୁନଗୋ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଷ୍ଟ୍ରର ବିକାଶ ପାଇଁ ନାରୀ ଶକ୍ତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ସୀମାଞ୍ଚଳ ପଣ୍ଡା କହିଥିଲେ ଯେ ନିଜର ଦାୟିତ୍ୱକୁ ସଠିକ ଭାବେ ନିର୍ବାହନ କରିବା ଦ୍ୱାରା ରାଷ୍ଟ୍ରର ସାମଗ୍ରିକ ବିକାଶ ଘଟିଥାଏ। ଅଧ୍ୟକ୍ଷା ଡକ୍ଟର ମିଶ୍ର ଚରିତ୍ର ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଦୀର୍ଘ 10 ଦିନ ବ୍ୟାପୀ ପୁରୀ ଜିଲ୍ଲା ସ୍କୁଲ ପଡ଼ିଆ ଓ ଇଣ୍ଡୋର ଷ୍ଟାଡିୟମରେ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟ ପରିସରରେ ସାଂସ୍କୃତିକ ପ୍ରତିଯୋଗିତା କରାଯିବା ସଙ୍ଗେ ସଙ୍ଗେ ପୁରୀ ସହରର ବିଭିନ୍ନ ସ୍ଥାନରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଦୂରତ୍ୱର ଦୌଡ଼, relay race, javelin throw, discus throw, shot put, kho kho, kabaddi, slow cycle race, ବାଲୁକା କଳା ଆଦି ପ୍ରତିଯୋଗିତା କରାଯାଇଥିଲା। ବେଳାଭୂମିର ସ୍ୱଚ୍ଛତା ରକ୍ଷା, ବହୁଳ ମୋବାଇଲ ବ୍ୟବହାରର ଅପକାରିତା, ନିଶା ନିବାରଣ, ନାରୀ ଶିକ୍ଷା, ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହାଛଡ଼ା ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ଝୋଟି, ଚିତ୍ରାଙ୍କନ, ଖାଦ୍ୟ ପ୍ରସ୍ତୁତି, ତର୍କ ଓ ପ୍ରବନ୍ଧ ଆଦି ପ୍ରତିଯୋଗିତାରେ 1000ରୁ ଉର୍ଦ୍ଧ୍ୱ ଛାତ୍ରୀ ଅଂଶଗ୍ରହଣ କରିଥିବା ଏହି କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଅଧ୍ୟାପିକା ସତ୍ୟସ୍ମିତା ବେହେରା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇବା ମହାବିଦ୍ୟାଳୟ ପାଇଁ ଶୁଭଙ୍କର ବୋଲି ସେ କହିଥିଲେ। ଏ କାର୍ଯ୍ୟକ୍ରମକୁ କ୍ରୀଡ଼ା, ସାମାଜିକ ଓ ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟା ଆୟୋଜନ କରିଥିଲେ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନେ ସହାୟତା କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଅଧ୍ୟାପକ ଡକ୍ଟର ରାକେଶ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ପ୍ରମୋଦ କୁମାର ଷଡ଼ଙ୍ଗୀ।
ଏହାପରେ ଗ୍ରୁପ ଡ୍ୟାନ୍ସ। ଏହାପରେ ଅଛନ୍ତି ଥାର୍ଡ, ଯିଏ ପ୍ରଥମ ହେଇଛନ୍ତି ଓମ୍।